ଉତ୍ତରକାଶୀ ଟନେଲ ଦୁର୍ଘଟଣାରେ ବିଭିନ୍ନ ରାଜ୍ୟରୁ ପାଖାପାଖି 40 ଜଣ ଶ୍ରମିକ ତା ଭିତରେ ଫସିକି ରହିଛନ୍ତି। ଆଉ ସବୁଠୁ ବଡ଼ ଖବର ହେଉଛି ଯେ 5 ଜଣ ଓଡ଼ିଆ ଶ୍ରମିକ ମଧ୍ୟ ତା ଭିତରେ ଫସି ରହିଛନ୍ତି। ସମସ୍ତେ ସୁରକ୍ଷିତ ଅଛନ୍ତି, କିନ୍ତୁ ଏଯାଏଁ ଯେଉଁ ଅପରେସନ ଟିମ୍ ମେମ୍ବର୍ସ ରହିଛନ୍ତି ସେମାନେ ତାଙ୍କ ପାଖରେ ପହଞ୍ଚି ପାରିନାହାନ୍ତି। ତେବେ ଯେଉଁ 5 ଜଣ ଓଡ଼ିଆ ଶ୍ରମିକ ରହିଛନ୍ତି ତାଙ୍କ ଭିତରୁ ମୟୂରଭଞ୍ଜ ବେଢ଼ାକୁଦର ଧୀରେନ ନାୟକ ମଧ୍ୟ ରହିଛନ୍ତି। ସିଏ ମଧ୍ୟ এই ଟନେଲ ଭିତରେ ଫସିକି ରହିଛନ୍ତି। ନବରଙ୍ଗପୁର ଭଗବାନ ଭତ୍ରା ଅଛନ୍ତି, ମୟୂରଭଞ୍ଜର ବିଶେଶ୍ୱର ନାୟକ ଅଛନ୍ତି, କୋଳଢିଆର ରାଜୁ ନାୟକ ଅଛନ୍ତି, ବେଢ଼ାକୁଦର ଧୀରେନ ନାୟକ ଅଛନ୍ତି ଏବଂ ଶଙ୍କର୍ଷଣପୁରର ତପନ ମଣ୍ଡଳ ମଧ୍ୟ ରହିଛନ୍ତି। এই 5 ଜଣ ଓଡ଼ିଆ ଶ୍ରମିକ ଉତ୍ତରକାଶୀର ଟନେଲ ଭିତରେ ଫସିକି ଅଛନ୍ତି। ସମସ୍ତେ ଯେହେତୁ ସୁରକ୍ଷିତ ଅଛନ୍ତି, ସମସ୍ତଙ୍କ ସହିତ ପାଇପ୍ ଯୋଗେ ଯୋଗାଯୋଗ କରାଯାଉଛି, ସେମାନଙ୍କୁ ଅକ୍ସିଜେନ ମଧ୍ୟ ଦିଆଯାଉଛି, ଖାଦ୍ୟ ପାନୀୟ ମଧ୍ୟ ପାଇପ୍ ଯୋଗେ ସେମାନଙ୍କ ପାଖରେ ପହଞ୍ଚା ଯାଉଛି। କିନ୍ତୁ ଯେହେତୁ ରେସ୍କ୍ୟୁ ଅପରେସନ ଟିମ୍ ମେମ୍ବର୍ସ ବା ଉଦ୍ଧାରକାରୀ ଦଳ ସେମାନଙ୍କ ପାଖରେ ପହଞ୍ଚି ନାହାନ୍ତି, ଇଏ ଅପରେସନ ଆଉ କିଛି ସମୟ ଚାଲିପାରେ। ଯେଉଁ ସୂଚନା ମଧ୍ୟ ସେଠୁ ମିଳୁଥିଲା ଯେ ଲକ୍ଷ୍ୟ ରଖାଯାଉଛି ଯେ ଯେମିତି ଆଜି ସନ୍ଧ୍ୟା ସୁଦ୍ଧା ହୁଏତ ସମସ୍ତଙ୍କୁ ତା ଭିତରୁ ସୁରକ୍ଷିତ ଭାବେ ଉଦ୍ଧାର କରାଯିବ। କାରଣ ଯେତେବେଳେ ଏ ଟନେଲ ଧସିଛି, ବଡ଼ ବଡ଼ ମାଟି ଅତଡ଼ା, ପଥର ଖଣ୍ଡ ସେଠି ପଡ଼ି ରହିଛି, ସେ ସବୁକୁ ବାହାରକୁ ବାହାର କରିବା ଗୋଟେ ବଡ଼ ଚ୍ୟାଲେଞ୍ଜ ଉଦ୍ଧାରକାରୀ ଦଳ ପାଇଁ। ସେଗୁଡ଼ିକୁ ବାହାର କରାଗଲା ପରେ ହିଁ ଯେଉଁ ଶ୍ରମିକ ତା ଭିତରେ ଫସିଛନ୍ତି ତାଙ୍କ ପାଖରେ ପହଞ୍ଚି ହେବ, ସେମାନଙ୍କୁ ତା ଭିତରୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇପାରିବ। ଯେ 4.5 କିଲୋମିଟର ଏଇ ଟନେଲର 4 କିଲୋମିଟର ପର୍ଯ୍ୟନ୍ତ ନିର୍ମାଣ ଶେଷ ହୋଇଥିଲା। ଯାହା କୁହାଯାଉଛି ଯେ ପାଖାପାଖି 50 ମିଟର ଅଂଶ ସେଠି ଭୁଶୁଡ଼ି ପଡ଼ିଛି ଏବଂ ଯେହେତୁ ବଡ଼ ବଡ଼ ମାଟିର ଅତଡ଼ା ଏବଂ ପଥର ଖଣ୍ଡ ରହିଛି, ସେଗୁଡ଼ିକୁ ବାହାର କରି ଶ୍ରମିକଙ୍କ ପାଖରେ ପହଞ୍ଚିବା ନିହାତି ଭାବରେ ଗୋଟେ କଷ୍ଟକର ବ୍ୟାପାର ଉଦ୍ଧାରକାରୀ ଦଳ ପାଇଁ। ଏବଂ 24 ଘଣ୍ଟାରୁ ଅଧିକ ସମୟ ହୋଇଗଲାଣି, କାଲି ରାତି ତମାମ ମଧ୍ୟ ରେସ୍କ୍ୟୁ ଅପରେସନ ସେଠି ଜାରି ରହିଥିଲା, ଶ୍ରମିକଙ୍କ ପାଖରେ ପହଞ୍ଚିବାକୁ ପ୍ରୟାସ ଜାରି ରହିଥିଲା। ଆଜି ସକାଳୁ ମଧ୍ୟ ରେସ୍କ୍ୟୁ ଅପରେସନ ଜାରି ରହିଛି। ଏନ୍ଡିଆର୍ଏଫ୍ ଟିମ୍, ଏସ୍ଡିଆର୍ଏଫ୍ ଟିମ୍, ଆଇଟିବିପିର ଯବାନ ସେଠି ନିଜ କାର୍ଯ୍ୟ କରୁଛନ୍ତି ଯେ କେମିତି ସମସ୍ତଙ୍କୁ ଉଦ୍ଧାର କରିବେ। ଲକ୍ଷ୍ୟ ରଖାଯାଇଛି ଯେ ଯେତେ ଶୀଘ୍ର ସମ୍ଭବ, ଅର୍ଥାତ୍ ଆଜି ସନ୍ଧ୍ୟା ସୁଦ୍ଧା ରେସ୍କ୍ୟୁ ଅପରେସନ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ସମସ୍ତ ଶ୍ରମିକ ଯେଉଁମାନେ ଫସିକି ଅଛନ୍ତି ସମସ୍ତେ ଯେହେତୁ ସୁରକ୍ଷିତ ଅଛନ୍ତି, ଗୋଟେ ବଡ଼ ଆଶ୍ୱସ୍ତିକର ଖବର। ତେବେ କେମିତି ଏ ଟନେଲ ଭୁଶୁଡ଼ିଲା ବା ସେଠି ଧସିଲା, କେମିତି ସେଠି ନିର୍ମାଣ କାମ ଚାଲିଥିଲା, କ'ଣ ଘଟିଲା, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଜଣେ ଓଡ଼ିଆ ଶ୍ରମିକ ଯିଏ ଏଇ ଟନେଲରେ କାମ କରୁଥିଲେ, ଶୁଭାକର ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ଶୁଭାକର ବାବୁ, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ। ଯେ କୁହନ୍ତୁ କେମିତି ସେଠି ଦୁର୍ଘଟଣା ଘଟିଲା, ଆପଣ ସେଇ ସମୟରେ ସେଠି କାମ କରୁଥିଲେ କି?
ମୋର ସମସ୍ତଙ୍କୁ ନମସ୍କାର। ଆଉ ମୁଁ ଆଗରୁ କରୁଥିଲି କାମ। ଆଉ ଆଜ୍ଞା ଗମ୍ବୁଟ ଫମ୍ବୁଟ ଲଗେଇକିନା ପାଣି ଭିତରେ କାମ ହୁଏ, ଆଉ ଭିତରେ ଅଣ୍ଡରଗ୍ରାଉଣ୍ଡ ଭିତରେ କାମ କରାଯାଏ, ଆଉ ରିସ୍କ ବି ବହୁତ କାମରେ ହେଲା। ଆଉ ମାଟି ତ ଭୁଷୁଡ଼ିବା ସେଟା ସ୍ୱାଭାବିକ କଥା, ଯେହେତୁ ଆମେ ମାନେ ମାଟି ତଳେ ପଶିକିନା କାମ କରୁଛୁ। କିନ୍ତୁ
ଶୁଭାକର ବାବୁ, ଆପଣ ଯେତେବେଳେ ଆପଣ କେବେଠୁ କାମ କରୁଥିଲେ ସେଠୁ? 2018ରୁ ଏ ପ୍ରୋଜେକ୍ଟ ଆରମ୍ଭ ହେଲାଣି, ଆପଣ କେବେଠୁ ସେଠୁ କାମ କରୁଥିଲେ ସେଠି?
ମୁଁ ଆଜ୍ଞା 4 ବର୍ଷ ହେଇଗଲାଣି ମୁଁ କରୁଛି।
ଆଚ୍ଛା, ଆପଣ କେତେ ବର୍ଷ କାମ କଲେ ଆଉ ଏବେ କଣ କାମକୁ ଆଉ ଯାଉନାହାନ୍ତି ଆପଣ ସେଠି?
ନା, ମୁଁ ବର୍ତ୍ତମାନ ଆଉ ଯାଇନି ସେ ସାଇଡକୁ, ଅଲଗା ସାଇଡରେ ମୁଁ ବର୍ତ୍ତମାନ ଅଛି କାମ।
ଆଚ୍ଛା, ଆପଣ ଯେଉଁ ସମୟରେ କାମ କରୁଥିଲେ ସେଇ ସମୟରେ ମଧ୍ୟ ମାଟି ଅତଡ଼ା ଖସୁଥିଲା କେମିତି?
ଆଜ୍ଞା, ସେଇ ସମୟରେ ବି ଖସୁଥିଲା।
କେତେ
ଆଉ ସେଇଟା ମାନେ ମାଟି ନେଇକିନା ମାନେ ଦେଖନ୍ତୁ, ମାନେ ସବୁବେଳେ ତ ସବୁ ଜାଗା ସମାନ ନାହିଁ, କେତେବେଳେ ଲୁଜ ମାନେ ମାଟି ମାନେ ମିଳିଯାଏ, ଆଉ କେତେବେଳେ ମାନେ ଟାଇଟ ଥାଏ ହେଲା କି। ଆଉ ଯେହେତୁ ଲୁଜ ଯେତେବେଳେ ମାନେ ଯୋଉ ପାଣି ଜାଗା ଭଳିଆ ମିଳିଗଲେ ସେଟା ମାନେ ସ୍ୱାଭାବିକ ଖସେ ମାଟି।
ଆଚ୍ଛା, ଆପଣ କେବେ ଫସିକି ରହିଥିଲେ? ଯେତେବେଳେ ମାଟି ଅତଡ଼ା ଖସିଥିବ ତା ଭିତରେ ଆପଣ ଲାଗିଥିବ ଯେ ଆଉ ଆମେ ହୁଏତ ବାହାରିବୁନି, କେମିତି ବାହାରିବୁ ଚିନ୍ତାରେ ପଡ଼ିଥିଲେ, ଏମିତି କିଛି ଘଟଣା ଘଟିଥିଲା?
ନା, ମୁଁ ଏତେ ବର୍ଷ କାମ କଲି, କିନ୍ତୁ ସେମିତି ମୋ ମାନେ ମୋର ଉପସ୍ଥିତିରେ ସେମିତି କିଛି ଘଟଣା ଘଟିନି।
ଆଚ୍ଛା, ଡର ଲାଗେ ଭିତରେ କାମ କରିବା ପାଇଁ?
ସେଇଟା ତ ସ୍ୱାଭାବିକ, ମାନେ ଯେତେବେଳେ ଆମେ କାମ କରିବା ପାଇଁ ଯାଇଥାଉ ସକାଳେ, ଆମେ ଭାବି ନଥାଉ ଯେ ବାହାରକୁ ବାହାରିବୁ।
ଆଚ୍ଛା, ସେଫ୍ଟି ଇକ୍ୱିପମେଣ୍ଟସ୍ ବା ଆପଣଙ୍କ ସୁରକ୍ଷା ପାଇଁ ଆପଣଙ୍କୁ କିଛି ଦିଆଯାଏ, କିଛି ପିନ୍ଧିବା ପାଇଁ କି କ'ଣ ସେ ଆପଣଙ୍କ ସୁରକ୍ଷା ପାଇଁ?
ଆଜ୍ଞା, ଗମ୍ବୁଟ, ହେଲମେଟ।
ଆଚ୍ଛା, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଅତଡ଼ା ସେଠି ଖସିଛି, ବଡ଼ ବଡ଼ ପଥର ଖଣ୍ଡ ଖସିଛି ବୋଲି ମଧ୍ୟ କୁହାଯାଉଛି, ଆପଣ ଯେଉଁ ସମୟ ପର୍ଯ୍ୟନ୍ତ ସେଇ ଟନେଲରେ କାମ କରୁଥିଲେ ସେତେବେଳେ ପର୍ଯ୍ୟନ୍ତ କାମ କେତେ ପର୍ଯ୍ୟନ୍ତ ଯାଇଥିଲା?
କାମ ମୋର ହିସାବରେ 6-7 କିଲୋମିଟର ଯାଇଥିଲା।
କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଯେଉଁ ପଥର ଖସିଛି, ଆପଣ ତ ଟନେଲ ଭିତରେ କାମ କରିଛନ୍ତି, ଟନେଲର ରୂପରେଖ କ'ଣ ଆପଣ ପୁରା ଦେଖିଥିବେ। ଯେଉଁ ଅତଡ଼ା ଖସିଛି ପାଖାପାଖି 50 ମିଟର ଅଂଶ ବୋଲି କୁହାଯାଉଛି, ଯେ ଆପଣ କ'ଣ ଅନୁମାନ କରୁଛନ୍ତି? ସମସ୍ତେ ସୁରକ୍ଷିତ ଅଛନ୍ତି, କିନ୍ତୁ ତାକୁ ସବୁ ମାଟିର ବଡ଼ ବଡ଼ ଅତଡ଼ା ପଥର ଖଣ୍ଡ ରହିଥିବ, ସେଗୁଡ଼ିକୁ ବାହାର କରିବା କେତେ କଷ୍ଟ ହୋଇପାରେ ଯେଉଁମାନେ ସେଠି ରେସ୍କ୍ୟୁ ଟିମ୍ ରହିଛନ୍ତି, ଉଦ୍ଧାରକାରୀ ଦଳ ରହିଛନ୍ତି?
ରେସ୍କ୍ୟୁ ଟିମ୍ ଅଛନ୍ତି। ମତେ ମୋର ହିସାବରେ ଗୋଟେ ମାନେ ହିଟାଚି କିମ୍ବା ଜେସିବି ଗୋଟେ ଗାଡିରୁ ଅଧିକା ଯାଇପାରିବନି ସେଠିକୁ ହେଲା। ବେଶୀ ମାନେ ମୋର କହିବାର ଅନୁସାରେ ଯୋଉ କମ ସେ କମ ଉପର ଅଂଶଟା ଟିକେ ମାନେ ନିହାତି ଫଙ୍କା କରିବା ଦରକାର, ନହେଲେ ଯୋଉ ମାନେ ଆମର ଶ୍ରମିକ ଭାଇ ମାନେ ଫସି ରହିଛନ୍ତି ଆଉ ସେମାନଙ୍କୁ ନିଶ୍ୱାସ ନେବା ପାଇଁ ବି କଷ୍ଟ ହେଇଯିବ। ମାନେ ଏତେ ସେ ଭିତରେ ମାନେ ଇଏ ଅଛି, ଆମର ଗ୍ୟାସ ଭରି ରହିଛି।
ଆଚ୍ଛା, ଆପଣ ଯେତେବେଳେ କାମ କରୁଥିଲେ ଭିତରକୁ, ଟନେଲ ଭିତରକୁ ଯାଇକି କାମ କରୁଥିଲେ, ଆପଣଙ୍କୁ କେବେ ସେମିତି ଅଣନିଶ୍ୱାସୀ ଲାଗେ ନା ସେଠି ଅକ୍ସିଜେନ ଅମ୍ଳଜାନର ବ୍ୟବସ୍ଥା ସେଠି କରାଯାଏ?
ନା ନା, ସେମିତି ଭିତରେ ଆମେ ଯେତେବେଳେ କାମ କରୁଥିଲୁ ନିଶ୍ୱାସୀ ତ ଲାଗେ, ସେଟା ସ୍ୱାଭାବିକ କଥା। ତାପରେ ବ୍ଲୋର ବି ଲାଗିଥାଏ, କିନ୍ତୁ ବ୍ଲୋର ଲାଗିଲେ ବି ଗୋଟେ ବ୍ଲୋର ଆଉ ଏତେ ଲମ୍ବାରୁ ମାନେ ସେ ପ୍ରଦୂଷଣ ଟା ଭିତରୁ ମାନେ 24 ଘଣ୍ଟା ଗାଡି ଚାଲି ରହୁଛି ହେଲା କି, ଯାହା ମାନେ ଯାହା ଫଳରେ କି ମାନେ ଅମ୍ଳଜାନ ମାନେ ଯିବା ପାଇଁ ଭିତରକୁ ବହୁତ କଷ୍ଟ।
ଆଚ୍ଛା, ଆଉ ଆମ ଓଡ଼ିଶାରୁ କିଏ କିଏ ସବୁ କାମ କରୁଥିଲେ, ଆହୁରି କେତେ ଜଣ? ଏବେ ସେଠି 5 ଜଣ ଫସିକି ଅଛନ୍ତି। ଆପଣ ଯେତେବେଳେ କାମ କରୁଥିଲେ ସେଇ ସମୟରେ ଆମ ଓଡ଼ିଶାରୁ କେତେ ଜଣ ଶ୍ରମିକ ସେଠି ଥିଲେ?
ଆମେ ସେଠି ପ୍ରାୟ 35-40 ଜଣ ଥିଲୁ।
ଆଚ୍ଛା, ଯେତେବେଳେ ଆପଣ କାମ କରନ୍ତି, ଭିତରକୁ ଯାଆନ୍ତି ଏବଂ ଆପଣ ତ ପୁରା ଟନେଲ ଦେଖିଥିବେ ଯେ ଯେତେବେଳେ ବର୍ତ୍ତମାନ ସମୟରେ ଅତଡ଼ା ଖସୁଛି, ପାଖାପାଖି 4 କିଲୋମିଟର ଯାଏଁ କାମ ସରିଥିଲା, ସେଠୁ ଯୋଉ ମାଟି ଅତଡ଼ା ଗୁଡ଼ିକୁ ବାହାରକୁ ଆଣିବା କେତୋଟି ଗାଡ଼ି ଏକାବେଳେ ଯାଇପାରିବ ଏବଂ କେମିତି ରେସ୍କ୍ୟୁ ହୋଇପାରିବ ଆପଣଙ୍କ ହିସାବରେ, ଆପଣ ଯେହେତୁ ଟନେଲକୁ ଦେଖିଛନ୍ତି, ଟନେଲ ବିଷୟରେ ଜାଣିଛନ୍ତି?
ଗାଡି ତ ସେମିତି ପ୍ରାୟ 12-15ଟା ସେତେବେଳେ ଚାଲୁଥିଲା, କିନ୍ତୁ ଗୋଟେ ଗାଡିରୁ ଅଧିକା ପଶି ପାରିବନି। ଆଉ ଟନେଲ ସାଇଡରେ କିଛିଟା ମାନେ ଇଏ ଦିଆହେଇଛି ଯୋଉ ଗାଡି ପାର୍କିଂ କରିବା ପାଇଁ, ଯୋଉ ମାନେ ଗୋଟେ ଗାଡି ଆସିଲେ ସାମ୍ନା ସାମ୍ନି ହେଇଗଲେ ସିଏ ମାନେ ସାଇଡ ଦବା ପାଇଁ ସାଇଡରେ ମାନେ ରାସ୍ତା ଅଛି।
ଆଚ୍ଛା, କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କୁ ଉପରୁ ଯୋଉ ଟନେଲର ଉପରେ ରହିଛି ସେଠି ପାଇପ୍ ସାହାଯ୍ୟରେ ଅକ୍ସିଜେନ ଦିଆଯାଉଛି, ଖାଦ୍ୟ ସାମଗ୍ରୀ ଯୋଗାଯାଉଛି, ଉପରୁ ରେସ୍କ୍ୟୁ କରିବା ସମ୍ଭବ କି? ଆପଣ ଯେହେତୁ ଦେଖିଛନ୍ତି ଟନେଲକୁ, ନା ସାଇଡ୍ ପଟୁ ବର୍ତ୍ତମାନ ସମୟରେ ରେସ୍କ୍ୟୁ ଅପରେସନ ଟିମ୍ ଯାଉଛନ୍ତି, ସେମାନଙ୍କୁ କେମିତି ବାହାରକୁ ଆଣିବେ?
ଉପର ପଟୁ ମାନେ ରେସ୍କ୍ୟୁ କରିବା ପାଇଁ ମାନେ କୌଣସି ପ୍ରକାର ମାନେ ସମ୍ଭବ ହେଇପାରିବନି।
ଆଚ୍ଛା,
ମାନେ ଯୋଉ ମାନେ ସାମ୍ନା ପଟୁ ହିଁ ମାଟି କାଢିଲା ପରେ ଯାହା ହବ।
ଆଚ୍ଛା, ଏବେ କିଏ ଆପଣଙ୍କର ସେଠି ଚିହ୍ନା ପରିଚୟ କାମ କରୁଥିବେ, ଆପଣଙ୍କର ସମ୍ପର୍କୀୟ କି ଆପଣଙ୍କର କିଏ ସାଙ୍ଗସାଥି ସେଠି ଯୋଉ ସମୟରେ ଆପଣ କାମ କରୁଥିଲେ ସେମାନେ ସେଠି କାର୍ଯ୍ୟରତ ଅଛନ୍ତି ବା ଯୋଉମାନେ ଫସିଛନ୍ତି ସେମାନଙ୍କୁ ଆପଣ ଜାଣିଛନ୍ତି?
ଆଜ୍ଞା, ମୁଁ ଜାଣିଛି।
ସମସ୍ତଙ୍କୁ ଜାଣିଛନ୍ତି ଆପଣ?
ସିଏ ହଁ, ମୋ ଅଜା ହୁଅନ୍। ଆଉ ସବୁଠୁ ବଡ କଥା ହେଲା ଆମର ଏଠୁ ତ ମାନେ 3 ଜଣ ଯାଇଥିଲେ।
ହଁ।
ଆଉ 3 ଜଣ ଗୋଟେ ସିଫ୍ଟରେ 3 ଜଣ ଯାକ ଥିଲେ। ଆଉ ଆମର ଧୀରେନ ନାୟକ, ବିଶେଶ୍ୱର ନାୟକ, କ୍ଷୀରୋଦ ନାୟକ, 3 ଜଣକା ଭିତରୁ 2 ଜଣଙ୍କ ନାଁ ଆସୁଛି, ଆଉ ଜଣଙ୍କ ନାଁ ଆସୁନି।
ହଁ, ଆଚ୍ଛା, 2018ରୁ ଏ ଟନେଲର ନିର୍ମାଣ କାମ ଆରମ୍ଭ ହେଲାଣି, ଆପଣ ପୁରା ଫାଷ୍ଟରୁ ଯାଇଥିଲେ ସେଠି କାମ ପାଇଁ?
ଆଜ୍ଞା।
ଆଚ୍ଛା, କେତେ ବର୍ଷ ଆପଣ କାମ କଲେ?
ମୁଁ ସେଠି 4 ବର୍ଷ କରିଥିଲି।
4 ବର୍ଷ, ଓକେ। ତେବେ ଆମ ସହିତ ମଧ୍ୟ ଶୁଭାକର ନାୟକ ଯୋଡ଼ି ହୋଇଥିଲେ। ବହୁତ ବହୁତ ଧନ୍ୟବାଦ ଶୁଭାକର ବାବୁ, ଆପଣ ଆମ ସହିତ ଯୋଡ଼ି ହୋଇଥିବାରୁ ଏବଂ ଟନେଲରେ ଆପଣଙ୍କର କ'ଣ ଏକ୍ସପିରିଏନ୍ସ ରହିଥିଲା ଏବଂ ପୁରା ଚିତ୍ର ଟନେଲ ଭିତର କେମିତି ରହୁଥିଲା ତାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଆମେ ସୂଚନା ମଧ୍ୟ ଦେଉଥିଲେ।